ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ଆୟୁଷ୍ମାନ କାର୍ଡ଼ ବିଷୟରେ କହିବୁ। ଆପଣମାନେ କିପରି ଆୟୁଷ୍ମାନ କାର୍ଡ଼ ଡାଉନଲୋଡ଼୍ କରି ଏହାର କିପରି ଆପଣମାନେ ଲାଭ ଉଠାଇ ପାରିବେ। ଯଦି ତୁମର ଆୟୁଷ୍ମାନ କାର୍ଡ଼ ତିଆରି ହୁଏ ଏବଂ ତୁମେ ତୁମର ଆୟୁଷ୍ମାନ କାର୍ଡ଼ ଡାଉନଲୋଡ଼୍ କରିବାକୁ ଚାହୁଁଛ, ତେଣୁ ମୁଁ ଆପଣମାନଙ୍କୁ କହିବି, ବର୍ତ୍ତମାନ ଆପଣ ସମସ୍ତେ ଆପଣଙ୍କ ମୋବାଇଲ ଫୋନ୍ ମାଧ୍ୟମରେ ଆଧାର ନମ୍ବରରୁ ଆୟୁଷ୍ମାନ କାର୍ଡ଼ ସହଜରେ ଡାଉନଲୋଡ଼୍ କରିପାରିବେ। ଯଦି ଆପଣ ଅନଲାଇନ୍ ଆୟୁଷ୍ମାନ କାର୍ଡ଼ ଡାଉନଲୋଡ଼୍ କରିବାକୁ ଚାହାନ୍ତି, ତେଣୁ ତୁମର ଆଧାର ନମ୍ବର ଥିବା ଜରୁରୀ। ଆପଣ ସମସ୍ତେ ଆୟୁଷ୍ମାନ କାର୍ଡ଼ରୁ ସମସ୍ତ ଆଧାର ନମ୍ବରରୁ ଡାଉନଲୋଡ଼୍ କରିପାରିବେ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ସମସ୍ତଙ୍କୁ ଜଣାଇବୁ, ଆପଣ ସମସ୍ତେ ନିଜ ମୋବାଇଲ ଫୋନ୍ରୁ ଆୟୁଷ୍ମାନ କାର୍ଡ଼ ଡାଉନଲୋଡ଼୍ କିପରି କରିପାରିବେ। ଆୟୁଷ୍ମାନ କାର୍ଡ଼ ହେଉଛି ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ଏକ ସ୍ୱାସ୍ଥ୍ୟ ଯୋଜନା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗରିବ ଏବଂ ମଧ୍ୟବିତ୍ତ ପରିବାରକୁ ସୁଲଭ ତଥା ଉଚ୍ଚମାନର ଚିକିତ୍ସା ସୁବିଧା ଯୋଗାଇବା। ଏହି ଯୋଜନା ଅଧୀନରେ ଯୋଗ୍ୟ ଭାରତୀୟ ନାଗରିକଙ୍କୁ ମାଗଣା ଚିକିତ୍ସା ସୁବିଧା ପାଇବା ପାଇଁ ଆୟୁଷ୍ମାନ କାର୍ଡ଼ ପ୍ରଦାନ କରାଯାଇଛି। ଆୟୁଷ୍ମାନ କାର୍ଡ଼ ଧାରକମାନଙ୍କୁ ଏକ ସ୍ୱତନ୍ତ୍ର ବୀମା ଅଧିକାର ନମ୍ବର ପ୍ରଦାନ କରାଯାଇଛି, ଯାହାକୁ ସେମାନେ ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଚିକିତ୍ସା ସୁବିଧାଗୁଡ଼ିକର ଲାଭ ପାଇବାକୁ ବ୍ୟବହାର କରିପାରିବେ। ଏହି କାର୍ଡ଼ ଭାରତର ଆୟୁଷ୍ମାନ ଭାରତ ଯୋଜନା, ପ୍ରଧାନମନ୍ତ୍ରୀ ଯୋଜନା ଆରୋଗ୍ୟ ଯୋଜନା PMJAY ଅଧୀନରେ ତାଲିକାଭୁକ୍ତ ଡାକ୍ତରଖାନା ଗୁଡ଼ିକରେ ଚିକିତ୍ସା ସମୟରେ ବ୍ୟବହୃତ ହୁଏ। ସେହି ସମସ୍ତ ଗରିବ ଏବଂ ମଧ୍ୟବିତ୍ତ ପରିବାର ଆୟୁଷ୍ମାନ କାର୍ଡ଼ ଲାଭ ପାଆନ୍ତି, ଯାହାର ଆୟ ବାର୍ଷିକ 5 ଲକ୍ଷରୁ କମ୍ ଅଟେ। ଏହି କାର୍ଡ଼ ପାଇବା ପାଇଁ ନାଗରିକମାନେ ସେମାନଙ୍କର ପରିଚୟ ପ୍ରମାଣ, ଆଧାର କାର୍ଡ଼, ଭୋଟର ପରିଚୟ ପତ୍ର, ଡ୍ରାଇଭିଂ ଲାଇସେନ୍ସ ଇତ୍ୟାଦି ଏବଂ ଆୟ ସମ୍ବନ୍ଧୀୟ ବିବରଣୀ ଦାଖଲ କରିବା ଆବଶ୍ୟକ କରନ୍ତି। ଏବେ ଆସନ୍ତୁ ଜାଣିବା ଆୟୁଷ୍ମାନ କାର୍ଡ଼ ଅନଲାଇନରେ କିପରି ଆପଣମାନେ ଡାଉନଲୋଡ଼୍ କରିପାରିବେ। ଆୟୁଷ୍ମାନ କାର୍ଡ଼ ଡାଉନଲୋଡ଼୍ କରିବାକୁ ତୁମକୁ ପ୍ରଥମେ ମୋବାଇଲ କିମ୍ବା ଲ୍ୟାପଟପ୍ରେ କ୍ରୋମ୍ ବ୍ରାଉଜରକୁ ଯିବାକୁ ପଡ଼ିବ। ସେଠାରେ bic.pmjy.gov.inରେ ସର୍ଚ୍ଚ ବକ୍ସରେ ଲେଖିବାକୁ ପଡ଼ିବ। ଉପରୋକ୍ତ ଲିଙ୍କରେ କ୍ଲିକ୍ କରିବା ମାତ୍ରେ ତାପରେ ଆପଣଙ୍କ ସାମ୍ନାରେ ଏକ ପୃଷ୍ଠା ଖୋଲିବ, ଯେଉଁଠାରେ ପ୍ରଥମେ ଆପଣ ଆୟୁଷ୍ମାନ କାର୍ଡ଼ ଡାଉନଲୋଡ଼୍ ହୋଇଥିବା ଏକ ବାକ୍ସ ଦେଖିବେ। ତାହା ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣ ଆଧାରର ସର୍ଚ୍ଚ ବକ୍ସ ଦେଖିବେ, ତାହା ଉପରେ କ୍ଲିକ୍ କରନ୍ତୁ। ଉପରୋକ୍ତ ଲିଙ୍କରେ କ୍ଲିକ୍ କରିବା ମାତ୍ରେ ତାହାପରେ ଆପଣଙ୍କ ସାମ୍ନାରେ ଏକ ପୃଷ୍ଠା ଖୋଲିବ, ଯେଉଁଠାରେ ପ୍ରଥମେ ଆପଣ ସ୍କିମ୍ ଲିଖିତ ଏକ ବାକ୍ସ ଦେଖିବେ। ସେଠାରେ ଆପଣଙ୍କୁ PMJAY ଚୟନ କରିବାକୁ ପଡ଼ିବ। ତଳେ ଆପଣ ସିଲେକ୍ଟ ଷ୍ଟେଟ୍ ଲେଖାଯାଇଥିବା ଏକ ବାକ୍ସ ଦେଖିବେ। ସେଠାରେ ତୁମର ରାଜ୍ୟର ନାମ ବାଛିବାକୁ ପଡ଼ିବ। ଏହା ତଳେ ଆପଣ ଆଧାର ନମ୍ବରର ବାକ୍ସ ଦେଖିବେ। ଏଠାରେ ଆପଣଙ୍କୁ ଆଧାର ନମ୍ବର ଲେଖିବାକୁ ପଡ଼ିବ। ଯେତେବେଳେ ଆପଣ ଆଧାର ନମ୍ବର ଲେଖନ୍ତି, ତେଣୁ ମୋବାଇଲ ନମ୍ବର ଯାହା ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ହୋଇଛି, ଏକ OTP ସେହି ମୋବାଇଲ ନମ୍ବରକୁ ଯିବ। ଏହାପରେ ଆପଣଙ୍କୁ ଯାଞ୍ଚ ପାଇଁ OTP ପ୍ରବେଶ କରିବାକୁ ପଡ଼ିବ। ଯେତେବେଳେ ତୁମେ ଯାଞ୍ଚ କର, ତାପରେ ଆପଣଙ୍କ ସାମ୍ନାରେ ଏକ ନୂଆ ପୃଷ୍ଠା ଖୋଲିବ, ଯେଉଁଠାରେ ଆପଣ ଡାଉନଲୋଡ଼୍ କାର୍ଡ଼ ଲେଖା ଦେଖିବେ। ଏଠାରେ କ୍ଲିକ୍ କରି ତୁମେ ତୁମର ଆୟୁଷ୍ମାନ କାର୍ଡ଼ PDF download କରିପାରିବେ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।